ଘୋଷଣା ହୋଇଛି 2022 ମସିହାର ପ୍ରଥମ ନୋବେଲ ପୁରସ୍କାର। ଚିକିତ୍ସା ବିଜ୍ଞାନରେ ଏହି ସମ୍ମାନଜନକ ନୋବେଲ ପୁରସ୍କାର ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କ ନାଁ ଘୋଷଣା ହୋଇଛି। ଚିକିତ୍ସା କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ତାଙ୍କୁ ନୋବେଲ ସମ୍ମାନ ପ୍ରଦାନ କରାଯିବ। ମାନବର କ୍ରମିକ ବିକାଶ ନେଇ ବିଶେଷ ଅନୁସନ୍ଧାନ କାରଣରୁ ସ୍ୱାନ୍ତେ ପାବୋଙ୍କୁ ନୋବେଲ ପୁରସ୍କାର ପାଇଁ ଚୟନ କରାଯାଇଛି। ପୁରସ୍କାର ସ୍ୱରୂପ ସ୍ୱାନ୍ତେ ପାବୋଙ୍କୁ 1 କୋଟିର ସ୍ୱିଡେନ କ୍ରାଉନ୍ ପ୍ରଦାନ କରାଯିବ, ଯାହା ଭାରତୀୟ ମୁଦ୍ରାରେ ମୂଲ୍ୟ ପ୍ରାୟ 7.31 କୋଟି ଟଙ୍କା। ଆସନ୍ତା 10 ଡିସେମ୍ବରରେ ଏହି ପୁରସ୍କାର ରାଶି ପ୍ରଦାନ ହେବ। ଗତବର୍ଷ ଚିକିତ୍ସା ବିଜ୍ଞାନରେ ନୋବେଲ ପାଇଁ ଡେଭିଡ୍ ଜୁଲିୟସ୍ ଏବଂ ଆର୍ଡେନ୍ ପଟାପୁଟିୟନଙ୍କୁ ଚୟନ କରାଯାଇଥିଲା। ଏହି ଦୁଇ ବୈଜ୍ଞାନିକ ମନୁଷ୍ୟ ଶରୀରର ତାପମାତ୍ରା ଏବଂ ସ୍ପର୍ଶକୁ କିଭଳି ଭାବରେ ଅନୁଭବ କରିହୁଏ, ସେ ନେଇ ବିଶେଷ ଗବେଷଣା ପାଇଁ ନୋବେଲ ପାଇଥିଲେ। ଚଳିତ ବର୍ଷ ଏହି ପୁରସ୍କାର ମନୁଷ୍ୟର କ୍ରମବିକାଶ ନେଇ ଅଧିକ ଗବେଷଣା ପାଇଁ ପ୍ରଦାନ କରାଯାଇଛି। 1985 ମସିହାରେ ସ୍ୱିଡେନର ଆବିଷ୍କାରକ ଆଲଫ୍ରେଡ୍ ନୋବେଲଙ୍କ ପରଲୋକ ଘଟିଥିଲା। ତାଙ୍କର ଇଚ୍ଛା ଅନୁସାରେ 1901 ମସିହାଠାରୁ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ନୋବେଲ ସମ୍ମାନ ପ୍ରଦାନ କରାଯାଇ ଆସୁଅଛି। ନିଅଣ୍ଡରଥାଲ ମାନବ ଉପରେ ସ୍ୱାନ୍ତେ ପାବୋ ବିଶେଷ ଗବେଷଣା କରିଛନ୍ତି। ସେଥିପାଇଁ ବିଶ୍ୱ ତାଙ୍କୁ ନିଅଣ୍ଡରଥାଲ ଗବେଷକ ଭାବରେ ମଧ୍ୟ ଜାଣେ।